ଆପଣଙ୍କର ନାଁଟା କାଣା ଆଜ୍ଞା? କହୁନ୍, ଟିକେ କହୁନ୍। କେନ୍ ଗାଁର? ଲାଜା କାଁ ହଉଛ ହୋ?
ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଛ? ଏତେ ଦୂରରୁ ଆସିଛନ୍? ଆପଣଙ୍କ ଗାଁ ବଲାଙ୍ଗୀରର?
ମୋର ଗାଁ ବଲାଙ୍ଗୀର ଭଜନ୍ତ୍ରୀପଡ଼ା 16 ନମ୍ବର ୱାର୍ଡ।
ତ ଆପଣ ଏ ରିକ୍ସାରେ ପୁରା ପଳେଇ ଆସିଛନ୍ ବଲାଙ୍ଗୀରରୁ? ତ ଆପଣ ପୁରା
ବଲାଙ୍ଗୀରରୁ ପାନ୍ନାଗଡ଼, ପାନ୍ନାଗଡ଼ ପଦମପୁର।
ତ ଆପଣଙ୍କୁ ଇ ପାର୍ଟି ତରଫରୁ, ସରକାର ତରଫରୁ କାଣା ସୁବିଧା, ଯିବାର ଆଇବାର ସୁବିଧା, ଖାନା ପିନା କାଣା ସୁବିଧା କରସନ୍ କି ନାଇଁ?
ଦେଖୁନ୍ ଆଜ୍ଞା, ନବୀନ ପଟ୍ଟନାୟକ ଆଜ୍ଞା ମୋର ବହୁତ ଫ୍ରେଣ୍ଡ ହେ। ଆମର ଯାହା ସାହାଯ୍ୟ ମାଗବାର ଅଛେ, ମୁଇଁ ଭେଟି ପାରିଲେ କିନ୍ତୁ ନବୀନ ପଟ୍ଟନାୟକ ଆଜ୍ଞାକେ ମୁଇଁ ସାହାଯ୍ୟ ମାଗି ପାରମି। ହେତେ ମୋର ଆଶାଟେ ଅଛେ ଭେଟବା ଲାଗି ନବୀନ ପଟ୍ଟନାୟକ ଆଜ୍ଞାକେ।
ବର୍ତ୍ତମାନ ତ ଆମର ପଶ୍ଚିମ ଓଡ଼ିଶାରେ ଆମର ପଦମପୁର ଅଞ୍ଚଳ ଝାରବନ୍ଧ ଏରିଆ ଥି ସବୁ ଯେତେ ଆମର ନେତା ମନ୍ତ୍ରୀ ସବୁ ଆସିକି କଦା ହେଇଛନ୍ ତାର ମାନେ। ତ ଆପଣ ଆଉ ଭେଟିକରି ଆପଣ କଥା ହେଲେନ କେଁ?
ଆଜ୍ଞା, ନବୀନ ପଟ୍ଟନାୟକ ଆଜ୍ଞା ଭେଟବା ନାଇଁ କଲେ ଆଜ୍ଞା।
ନାଇଁ, ବର୍ତ୍ତମାନ ପେଇମାନେ ନବ ଦାସ ଅଛନ୍, ବର୍ତ୍ତମାନ ସୁଶାନ୍ତ ସିଂ ଆସିଥିଲେ, ଆମର ମନ୍ତ୍ରୀ ଅଛନ୍ ଜଗନ୍ନାଥ ସାର୍, ହରିଜନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍, ଦହେତାରେ ଅଛନ୍। ତ ଆପଣ କି ଆମକୁ ଭେଟିଲେ ନ କାଇଁ ଭିତରେ ଆମର ଏଇ ରାସ୍ତା ଯାଏ ଯେତେବେଳେ ଆସୁଛନ୍?
ଆଜ୍ଞା, ମୋର ବିଜେଡ଼ି ପ୍ରଚାରର ଯେବେ ଇଲେକ୍ସନ୍ ଆଇଲେ ଆଜ୍ଞା, ମୁଇଁ ବାହାରି କରି ସବୁଆଡ଼େ ଗାଁ ଗାଁ ଯାଉଛେ, ପ୍ରଚାର କରୁଛେ ଆଜ୍ଞା ମୁଇଁ। କିନ୍ତୁ ନବୀନ ପଟ୍ଟନାୟକ ଆଜ୍ଞାକେ ମୁଇଁ ଭେଟବା ଲାଗି ଚାହୁଁଛେ, ତାପରେ ଯାଇକରି ମୋର ପ୍ରଣାମ ଆଜ୍ଞା। ଯିଏ ବିଜେଡ଼ି।
ନବୀନ ପଟ୍ଟନାୟକଟା ଆପଣଙ୍କର ଫ୍ୟାନ୍?
ବହୁତ ଫ୍ୟାନ୍ ଆଜ୍ଞା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣ ଏ ଦୁଇ ପଦ କହିଥିବାରୁ।